ହାତ କୁଣ୍ଡେଇ ହେବାକୁ ଟଙ୍କା ପଇସା ଆସିବାର ସଂକେତ ମାନାଯାଏ। ବାସ୍ତବରେ ଏପରି ହୋଇଥାଏ ନା ଏହା ଏକ ଭ୍ରମ ଅଟେ? ଏହି କଥାକୁ ସିଦ୍ଧ କରିବା ପାଇଁ କୌଣସି ପ୍ରମାଣ ତ ନାହିଁ, କିନ୍ତୁ ଏହି ମାନ୍ୟତାକୁ ଆଖି ବୁଜି ଯେ କେହି ବିଶ୍ୱାସ କରିଥାଏ। ଶାସ୍ତ୍ରରେ କିଛି ସଂକେତ ଗୁଡ଼ିକ ଦ୍ୱାରା ଏହି କଥାକୁ ସିଦ୍ଧ କରାଯାଏ, ଯାହା ଆମକୁ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣାକୁ କୌଣସି ନା କୌଣସି ମାଧ୍ୟମ ଦ୍ୱାରା ସୂଚିତ କରାଯାଇଛି। ଆସନ୍ତୁ ଜାଣିବା କ'ଣ କ'ଣ ସେହି ସଂକେତ। ଶରୀରର ଡାହାଣ ଅଙ୍ଗରେ ଅଥବା ଡାହାଣ ହାତରେ ବାରମ୍ବାର କୁଣ୍ଡେଇ ହୁଏ ତ କୋଉଠୁ ହଠାତ୍ ପଇସା ମିଳିଥାଏ। ବାଁ ହାତରେ କୁଣ୍ଡେଇ ହେବା ଦ୍ୱାରା ଖର୍ଚ୍ଚ ହୋଇଥାଏ। ଆଖିରେ କୁଣ୍ଡେଇ ହେବା ଦ୍ୱାରା ପଇସା ମିଳିଥାଏ। ସ୍ୱପ୍ନରେ ଛାତିରେ କୁଣ୍ଡାଇ ହୁଏ ତ ପୈତୃକ ସମ୍ପତ୍ତି ମିଳିଥାଏ। ଗୋଡ଼ରେ କୁଣ୍ଡାଇ ହୁଏ ତ ବ୍ୟକ୍ତି ଯାତ୍ରାରେ ବା ଦୂରଯାତ୍ରାକୁ ଯାଇଥାଏ। ପେଟରେ କୁଣ୍ଡାଇ ହୁଏ ତ ସମ୍ବନ୍ଧ ବିଚ୍ଛେଦ ହେବାର ସମ୍ଭାବନା ହୋଇଥାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।